ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଢ଼ା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ବୁଢ଼ା ଭାଇ କହୁଛି। ଆଜି ଆମେ ଜାଣିବା ତ୍ରିଫଳା ବିଷୟରେ, ଯାହାକି ଏସିଡ଼ିଟି, ଗ୍ୟାସ୍ ସବୁ ପାଇଁ କାମ ଦେବ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ ଦେବେ, ସେୟାର ମଧ୍ୟ କରିବେ। ଏଇ ଦେଖନ୍ତୁ, ଇଏ ହେଉଛି ଆମର ହରିଡ଼ା, ଇଏ ହେଉଛି ବାହାଡ଼ା, ଇଏ ହେଉଛି ଅଁଳା। ଆପଣଙ୍କୁ ଗୋଟେ ମାଟି ସରା ଗୋଟେ କିଣିବାକୁ ପଡ଼ିବ, ମାଟି କଳସ ଆଉ ଗୋଟେ ସରା ଗୋଟେ। ତାକୁ ଆପଣ ଏମିତିଆ ମାଟି କଳସ ଗୋଟେ ଆଣିଲେ, ମୁଁ ଆଗରୁ ତାକୁ 2 ଗ୍ଲାସ୍ ପାଣି ଭର୍ତ୍ତି କରି ରଖିଛି। ଆପଣ କ'ଣ କରିବେ, ଏଇ ଯେଉଁ ତିନୋଟି ଫଳ ହରିଡ଼ା ଆଉ ଏ ବାହାଡ଼ା ତିନୋଟି ଆଉ ଅଁଳା, ଯଦି ଗୋଟା ମିଳିଲା ଭଲ କଥା, ଯଦି ନ ମିଳିଲା ବି ଏମିତି ଗୁଣ୍ଡ ଆଣିଲେ ବି ଚଳିବ। ଆପଣ ତାକୁ ହାଲକା ଛେଚିକି ଏମିତିଆ ଏଇ ଟାଇପ୍ର କ୍ରାକ୍ କରିଦେବେ। କ୍ରାକ୍ କରିକି ତିନି ତିନିଟା ଫଳ ଏଇ କଳସରେ ଆପଣ ପକାଇବେ। 3 3 6 3 9ଟି ଫଳ ରାତିରେ ବତୁରାଇବେ। ସକାଳୁ ଆପଣ ଦାନ୍ତ ଫାନ୍ତ ଘଷିକି ଝାଡ଼ା ଫାଡ଼ା ଯାଇକି ଆପଣ ପିଇବେ। ଆପଣଙ୍କର ଗ୍ୟାସ୍, ଏସିଡ଼ିଟି କି ସ୍କିନ୍ ଡିଜିଜ୍, ଆପଣ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସବୁ ପ୍ରକାର ପାଇଁ ଇଏ କାମ ଦେବ ଆଉ ଦେହ ପାଇଁ ବି ବହୁତ ହିତକର। ଯଦି ବାଇଚାନ୍ସ ଆପଣ କେଉଁଠି ଗୋଟେ ଖଣ୍ଡିଆ ଖାବରା ହେଇଯାଉଛି, ଔଷଧ ପତ୍ର ନାହିଁ, ତାହେଲେ ଆକୁ ଚନ୍ଦନ ଭଳିଆ କେଉଁଠି ଗୋଟେ ପଥର ହଉ କି ଶିଳପୁଆ ଧୋଇକି ଟିକେ ଘୋରିକି ସେଇ ଖଣ୍ଡିଆ ଜାଗାରେ ଲଗେଇଦେଲେ ଇଏ ବି ଭଲ ହେଇଯିବ ସମ୍ପୂର୍ଣ୍ଣ। ଆଉ ତାକୁ ସକାଳୁ ଆପଣମାନେ ଯଦି ଏମିତି ଏଇ ଟାଇପ୍ର ସକାଳୁ ପିଇଲେ ଏମିତିଆ ନାଲି ନାଲି ଦେଖାଯିବ। ଏମିତିଆ ନାଲି ନାଲି ଦାନ୍ତ ଘଷିସାରିଲା ପରେ ଆପଣ ଡାଇରେକ୍ଟ ଛାଣିକି ୟାକୁ ଏମିତି ପିଇବେ। ଆଉ ଏ ଦେଶୀ ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।